ଅନ୍ୟ ଲୋକଙ୍କ କଥାରେ ପଡ଼ି ନିଜ ଘର ଭାଙ୍ଗନ୍ତୁ ନାହିଁ। ସମାଜ କଲ୍ୟାଣକାରୀ କାହାଣୀଟିଏ, ସମୟ ବାହାର କରି ନିଶ୍ଚିତ ଶୁଣିବେ। ମୋ ସ୍ୱାମୀଙ୍କ ସହ ମୋର ଟିକେ ଝଗଡ଼ା ହେଇଗଲା, ଆଉ ସେଇ ରାଗରେ ମୁଁ ମୋ ବାପ ଘରକୁ ପଳାଇ ଆସିଲି। ମୋ ସ୍ୱାମୀ ମୋ ପାଖକୁ ଆସିଥିଲେ ମୋତେ ନେବା ପାଇଁ, କିନ୍ତୁ ମୁଁ ଆମର କିଛି ସ୍ୱାର୍ଥୀ ବନ୍ଧୁବାନ୍ଧବଙ୍କ କଥାରେ ପଡ଼ି ମୋ ସ୍ୱାମୀଙ୍କ ସହ ମୋ ଶାଶୁଘରକୁ ଗଲି ନାହିଁ। ଓଲଟା ତାଙ୍କୁ ମିଛ ଯୌତୁକ ନିର୍ଯାତନା କେସ୍ରେ ଥାନାରେ ଦେଇଦେଲି। କିନ୍ତୁ ଏବେ 6 ବର୍ଷ ହେଇଗଲାଣି, ଆଉ ମୁଁ ମୋ ବାପ ଘରେ ହିଁ ଅଛି। କେସ୍ ମିଛ ଥିଲା ବୋଲି ମୋ ସ୍ୱାମୀ ଥାନାରୁ ବାହାରି ଆସିଲେ। ସେ ଦ୍ୱିତୀୟ ବିବାହ କଲେ। ମୁଁ ଆଜି ଭାବୁଛି, ମୋ ସ୍ୱାମୀ ମୋତେ ନେବାକୁ ଆସିଥିଲେ, ଯଦି ସେତେବେଳେ ମୁଁ ତାଙ୍କ ସହ ଚାଲି ଯାଇଥାନ୍ତି, ତାହେଲେ ଆଜି ମୋର ବି ସୁଖର ସଂସାର ହେଇଥାନ୍ତା। ସ୍ୱାମୀ ପିଲାଙ୍କ ସହ ବହୁତ ଖୁସିରେ ରହିଥାନ୍ତି। ତୁମ ସାଥ କେହି ଦେବେନି, କିନ୍ତୁ ପରାମର୍ଶ ସବୁ ଦେବେ। ଶେଷରେ ତୁମର ହିଁ ସଂସାର ନଷ୍ଟ ହୋଇଯିବ। ଯଦି କେବେ ଏମିତି ଛୋଟମୋଟ ଝଗଡ଼ା ହେଇଯାଉଛି, ତାହେଲେ ସମ୍ପର୍କକୁ ଭାଙ୍ଗିବା ବଦଳରେ ଭଲ ହେବ 2-4 ଦିନ ଅଭିମାନ କରି ରହିବେ, କିନ୍ତୁ ରାଗରେ କିଛି ଏମିତି ନିଷ୍ପତ୍ତି ନେବେ ନାହିଁ କି ଜୀବନ ସାରା ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ।